ହାତୀ ଆକ୍ରମଣରେ ବଢୁଛି ମୃତକଙ୍କ ସଂଖ୍ୟା। ହାତୀ ଘଉଡ଼ାଇବା ଦୁର୍ବଳ ବ୍ୟବସ୍ଥାକୁ ନେଇ ଡିଏଫ୍ଓଙ୍କ ବାସଭବନ ଘେରିଲେ ଲୋକ।
ଆଜ୍ଞା, question ସେଟା ମୋର ନୁହଁ। Question ସେଟା ନୁହଁ। Question ହେଲା, ହାତୀ ମଣିଷ ଲଢେଇ ଚାଲିଛି ବହୁତ ଦିନ ହେଲାଣି। ଆପଣ ତାକୁ ଏଠୁ ହଟେଇବା ପାଇଁ କି ପଦକ୍ଷେପ ନେଇଛନ୍ତି ଏବଂ କେବେ ସେଟା ଫଳପ୍ରଦ?
ସେ ହାତୀ ହଟିବ କି ନାଇଁ ଏଠୁ କୁହନ୍ତୁ।
ଗୋଟେ ଲାଇନ୍। ଆଜ୍ଞା, question ସେଟା ମୋର ନୁହଁ। Question ସେଟା ନୁହଁ। Question ହେଲା, ହାତୀ ମଣିଷ ଲଢେଇ ଚାଲିଛି ବହୁତ ଦିନ ହେଲାଣି। ଆପଣ ତାକୁ ଏଠୁ ହଟେଇବା ପାଇଁ କି ପଦକ୍ଷେପ ନେଇଛନ୍ତି ଏବଂ କେବେ ସେଟା ଫଳପ୍ରଦ?
ସେ ହାତୀ ହଟିବ କି ନାଇଁ ଏଠୁ କୁହନ୍ତୁ।
ଗୋଟେ ଲାଇନ୍।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଜକେଇକଳା ରୁଗୁଡ଼ି ସାହିର ଧରଣୀଧର ପାତ୍ର ନାମକ ବ୍ୟକ୍ତି ଘରୁ ବାହାରି ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଡରେ କଚାଡି ଦେଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୂର୍ବରୁ ସୋଲ ରେଞ୍ଜରେ ଦନ୍ତା ଜଣକୁ ମାରିଥିବା ବେଳେ ତାମରା ରେଞ୍ଜ ମୁଣ୍ଡାସାହିରେ ଘର ଭାଙ୍ଗି ଦୁଇ ନାବାଳିକାଙ୍କୁ ମଧ୍ୟ ଦନ୍ତା ମାରିଦେଇଥିଲା। ଗତ 15 ଦିନ ମଧ୍ୟରେ ବଣାଇ ଡିଭିଜନର ତିନୋଟି ରେଞ୍ଜରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଧରଣୀଧରଙ୍କ ଘଟଣା ନେଇ ବନ ବିଭାଗ ଓ ରେଞ୍ଜର ଡାକ୍ତରଖାନାରେ ପହଞ୍ଚିବା ଦେଖି ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଠେଲାପେଲା ସହ ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଶେଷରେ ସ୍ଥାନୀୟ ବାସିନ୍ଦା ଡିଏଫ୍ଓଙ୍କ ବାସଭବନ ଘେରାଉ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଓ ବନ କର୍ମଚାରୀ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗୋଟିଏ ପଟେ ଏହି ଅଞ୍ଚଳରୁ ହାତୀ ଘଉଡ଼ାଇବା ପରେ ବନ ବିଭାଗର ବିଫଳତା, ଅପରପକ୍ଷରେ ହାତୀ ଆକ୍ରମଣରେ ମୃତକଙ୍କୁ କ୍ଷତିପୂରଣ ପ୍ରଦାନରେ ବନ ବିଭାଗର ଟାଳଟୁଳ ନୀତି ଲୋକଙ୍କୁ ଅତିଷ୍ଠ କରାଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।